ଆଜି ପବିତ୍ର ରକ୍ଷାବନ୍ଧନ, କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ। ଏଣୁ ଉତ୍ସବ ମୁଖର ହୋଇଛି ତୁଳସୀ କ୍ଷେତ୍ର। ବଳଦେବଜୀଉ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଠାକୁରଙ୍କ ପାଖରେ 1 ଲକ୍ଷ ତୁଳସୀ ଚଢ଼ିବ ଏବଂ 1 ଲକ୍ଷ ଆହୁତି ହେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଆସିଥିବା ମା ସୁଭଦ୍ରାଙ୍କ ରାକ୍ଷୀ ବାନ୍ଧିବେ ପ୍ରଭୁ ବଳଦେବଜୀଉ। କରୋନା କଟକଣା ଭିତରେ ପାଳନ ହେଉଛି ରକ୍ଷାବନ୍ଧନ ଉତ୍ସବ। ଏହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ସନ୍ତୋଷ, ଆଜି ବଳଦେବଜୀଉଙ୍କ ଜନ୍ମଦିନ, ଏପଟେ ରାକ୍ଷୀ ପୂର୍ଣ୍ଣିମା, କରୋନା କଟକଣା ଭିତରେ କେମିତି ପାଳନ କରାଯାଉଛି?
ଦେଖନ୍ତୁ, ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦିନ, ହିନ୍ଦୁ ଧର୍ମ କହିବା ବା ଓଡ଼ିଆମାନଙ୍କ ପାଇଁ ଗୋଟେ ବଡ଼ ଦିନ। ଯେହେତୁ ଆଜି ହେଉଛି କେନ୍ଦ୍ରାପଡ଼ାର ଆରାଧ୍ୟ ବା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଆଜି ହେଉଛି ଜନ୍ମଦିନ। ତା ଛଡ଼ା ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ଏଣୁ ଅନେକ ଜିନିଷ ଆଜି ଯେହେତୁ ହିନ୍ଦୁ ଧର୍ମ ଲୋକମାନଙ୍କ ପାଇଁ ବହନ କରେ ହିନ୍ଦୁ ଧର୍ମ ଲୋକମାନଙ୍କ ପାଇଁ। କିନ୍ତୁ ଆଜି ଯାହା ଦେଖୁଛନ୍ତି ଯେ ଆମେ ଅଛୁ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ପରିସରରେ, ଏଠି ଗୋଟେ ଭିନ୍ନ ରୀତିନୀତିରେ ଯେହେତୁ ଆଜି ବଳଦେବଜୀଙ୍କ ଜନ୍ମଦିନ, ବିଭିନ୍ନ ଭିନ୍ନ ପ୍ରକାର ଆୟୋଜନର ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ପ୍ରଥମେ ମୁଁ କ୍ୟାମେରା ପର୍ସନକୁ କହିବି, ଯେହେତୁ ଆମେ ମନ୍ଦିର ପରିସରରେ ଅଛୁ, ଏ ହେଉଛି ମନ୍ଦିର ପରିସର। ଏ ଜାଗାରେ ବର୍ତ୍ତମାନ ଯେହେତୁ ଆଜି ଠାକୁରଙ୍କର ଅନେକ ନୀତିକାନ୍ତି ହେବ, ଯେଉଁ ଲକ୍ଷେ ତୁଳସୀରେ ଠାକୁରଙ୍କୁ ଅର୍ପଣ କରାଯିବ, ତା ସହିତ ଏ ଜାଗାରେ ଗୋଟେ ଲକ୍ଷେ ଆହୁତି ବଡ଼ ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଲକ୍ଷେ ଆହୁତି ହେବ ଏବଂ ଏ ଜାଗାରେ ଯେଉଁ ଆହୁତି ଯେତେବେଳେ ହେବ, ଲକ୍ଷେ ଆହୁତି ହେବ। ତେଣୁ ଏ ଜାଗାରେ ସୁସଜ୍ଜିତ କରାଯାଇଛି ମନ୍ଦିରକୁ। କାଲି ରାତିର ଚିତ୍ର ଯାହା ଥିଲା, ମନ୍ଦିରକୁ ପୁରା ଆଲୋକୀକରଣର ବନ୍ଦୋବସ୍ତ କରାଯାଇଥିଲା। ତେବେ ଯେହେତୁ ଆଜି ଠାକୁରଙ୍କର ଜନ୍ମଦିନ, ସେଥିପାଇଁ ଆଜି ବିଶେଷ ଭାବରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ତେବେ ଆମେ ପ୍ରଥମେ ଜଣେ ସେବାୟତଙ୍କର ପ୍ରତିକ୍ରିୟା ନେବା, ତାପରେ ଯେ ଆଜି ହେଉଛି ପ୍ରଭୁଙ୍କର ଜନ୍ମଦିନ, ତେବେ କ'ଣ ବିଶେଷ ରୀତିନୀତି ପରମ୍ପରା ରହିଛି ଆଜି କାର୍ଯ୍ୟକ୍ରମ ହେବା ପାଇଁ?
ଆଜି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଆଜି ଜନ୍ମଦିନ, ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ। ପ୍ରଭୁଙ୍କର ଆଜି ଜନ୍ମଦିନ, ଜନ୍ମ ଉତ୍ସବ। ମହାପ୍ରଭୁଙ୍କୁ ଡାକୁଛୁ, ଏ କରୋନା କଟକଣାରେ ସବୁ ସମଗ୍ର ଓଡ଼ିଶାବାସୀ ସୁଖ ଶାନ୍ତି ରୁହନ୍ତୁ। ଆଜିର ଯେଉଁ ନୀତିକାନ୍ତି ରହିଛି, ସକାଳ 6ଟାରୁ ଜୟମଙ୍ଗଳା ଆଳତି, ପହଡ଼ ଖୋଲାଯାଏ ଜୟମଙ୍ଗଳା ଆଳତି ପରେ ପରେ ମହାପ୍ରଭୁଙ୍କର ନୀତି ସ୍ନାନ ସରିଲାଣି। ତାପରେ ଗୋପାଳ ବଲ୍ଲଭ ଧୂପ ସରିଗଲାଣି। ଏବେ ବର୍ତ୍ତମାନ ଖେଚଡ଼ି ଧୂପ ଆରମ୍ଭ ହେବ। ତାପରେ ମହାପ୍ରଭୁ ଲକ୍ଷେ ତୁଳସୀରେ ସୁସଜ୍ଜିତ ଭେଷ ହେବେ ଏବଂ ତାପରେ ଯଜ୍ଞ ମଣ୍ଡପରେ ଯଜ୍ଞ ଆରମ୍ଭ ହେବ।
ନିଶ୍ଚିତ ଭାବରେ କହିବା, ଯାହା ବି ହଉ, ଯେହେତୁ ବଳଦେବଜୀଙ୍କର ଆଜି ଜନ୍ମଦିନ, ବିଭିନ୍ନ ନୀତିକାନ୍ତି ରହିଛି, ଦିନମାନ ଚାଲିବ। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଯେ ପୁରୀ କ୍ଷୀରି ଆଉ ପିଠାର ବନ୍ଦୋବସ୍ତ କରାଯାଇଛି ଜନ୍ମଦିନରେ, ଯେହେତୁ ହିନ୍ଦୁ ଲୋକମାନଙ୍କର ବା ଓଡ଼ିଆ ଲୋକମାନଙ୍କର ପୁରୀ କ୍ଷୀର
ସୂଚନା ଦେଉଥିଲେ ସନ୍ତୋଷ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।